ଚାଲିଛି ଜବରଦଖଲ ଉଚ୍ଛେଦ। ଯାଜପୁର ଜିଲ୍ଲା କଳିଙ୍ଗନଗରରୁ ଯାଜପୁର ରୋଡ ରାସ୍ତା ସମ୍ପ୍ରସାରଣ ନିମନ୍ତେ ଦାନଗଦି ବଜାରରେ ଚାଲିଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ଦାନଗଦି ତହସିଲଦାର ନମ୍ରତା ମୋଦିଙ୍କ ନିର୍ଦ୍ଦେଶାନୁକ୍ରମେ ଜେସିବି ମେସିନ୍ ସାହାଯ୍ୟରେ ବେଆଇନ ସରକାରୀ ଜମିକୁ ଜବରଦଖଲ କରି ରାସ୍ତା ଦୁଇ କଡ଼ରେ ଦୋକାନ ଘର, କୋଠା ଘର, କାର୍ଯ୍ୟାଳୟର ଘର ଓ ପାଚେରୀ ଆଦି ଭଙ୍ଗାଯାଇଛି। ସୂଚନା ଅନୁଯାୟୀ, ରାସ୍ତା ସମ୍ପ୍ରସାରଣ ନିମନ୍ତେ ଗତ 15 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା ଏବଂ 2 ଦିନ ପୂର୍ବରୁ ତହସିଲଦାର ନମ୍ରତା ମୋଦି ପ୍ରଶାସନ ଦ୍ୱାରା ମାଇକ୍ ପ୍ରଚାର ମଧ୍ୟ କରାଇଥିଲେ। ତେବେ ଆଜି ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଆଇନ ଶୃଙ୍ଖଳା ନିମନ୍ତେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଉଚ୍ଛେଦ କାର୍ଯ୍ୟରେ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନସାଧାରଣମାନେ ସହଯୋଗ କରିଥିଲେ। ଦୋକାନୀମାନଙ୍କ ପାଇଁ ସ୍ୱତନ୍ତ୍ର ଦୋକାନ ଖୋଲିବା ପାଇଁ PWD ତରଫରୁ ବନ୍ଦୋବସ୍ତ ବ୍ୟବସ୍ଥା ଅଛି ବୋଲି ଦାନଗଦି ତହସିଲଦାର ନମ୍ରତା ମୋଦି କହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।
ଆମର ରାସ୍ତା ସମ୍ପ୍ରସାରଣ ପାଇଁ ଯେଉଁ 4 ଲେନ୍ ରାସ୍ତା ଆମର 6 ଲେନ୍ ହେବାକୁ ଯାଉଛି, R&Bର ରାସ୍ତା କାମ ଆରମ୍ଭ ହେବା ଆଗରୁ ତାର ଯେତିକି ଆମର ସରକାରୀ ଜମି ଜବରଦଖଲ ହେଇକି ଅଛି, ସେ ଜବରଦଖଲକୁ ଉଚ୍ଛେଦ ପାଇଁ ଆମର କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜି ଯେହେତୁ କାର୍ଯ୍ୟ ସରିପାରିଲା ନାହିଁ, ତେଣୁ କାଲି ଏଇଟା କଣ୍ଟିନ୍ୟୁ କରାଯିବ। ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମର 34 ମିଟର ରାସ୍ତା ଚଉଡ଼ା ହେଉଥିବାରୁ 17 ତ ବୋଥ୍ ସାଇଡ଼୍ରେ ଯେତିକି ଲୋକ ଏନକ୍ରୋଚମେଣ୍ଟରେ ଅଛନ୍ତି, ସେ 34 ମିଟର ରେଡ଼ିୟସ୍ ଭିତରେ ତାଙ୍କ ସମସ୍ତଙ୍କୁ ଏବେ ଆମର ଏଭିକ୍ସନ୍ କରାଯିବ। ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁମାନଙ୍କର ଯାଉଛି କି ଷ୍ଟ୍ରକ୍ଚର ଯେଉଁମାନଙ୍କର ସବୁ ଯାଉଛି, ତାର ଭ୍ୟାଲୁଏସନ୍ ଆମର PWD କରିକି ତାଙ୍କର DCDA ମିଟିଂରେ ତାଙ୍କର କମ୍ପେନସେସନ୍ ଡିସାଇଡ଼୍ କରାଇକି ତାଙ୍କୁ ପ୍ରଦାନ।